କଳା ଓ ସଂସ୍କୃତିର ରାଜ୍ୟ ଆମ ଓଡ଼ିଶା, ଯେଉଁଠି 12 ମାସରେ 13 ପର୍ବ ଓ ପ୍ରତ୍ୟେକ ଘରେ ଘରେ ପାଳନ କରାଯାଇଥାଏ। ଏହି ପର୍ବମାନଙ୍କ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମାକୁ ଭାଇଚାରାର ପର୍ବ ବୋଲି ମଧ୍ୟ ପାଳନ କରାଯାଇଥାଏ। ପ୍ରତିବର୍ଷ ପରି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଉଦୀୟମାନ ପରିବାର ତରଫରୁ ଚଣ୍ଡିଖୋଲ ଜାତୀୟ ରାଜପଥ କଡ଼ ଓ ଶ୍ରୀ ମହାବିନାୟକ ପୀଠ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ବାରୁଣାବନ୍ତ ପାହାଡ଼ର ବୃକ୍ଷରାଜିମାନଙ୍କୁ ବନ୍ଦାପନା ସହକାରେ ରାକ୍ଷୀ ବାନ୍ଧି ପୂଜାର୍ଚ୍ଚନା କରାଯାଇଥିଲା। ଏହି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ ଦୀର୍ଘ 18 ବର୍ଷ ଧରି ପାଳନ କରିଆସୁଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଏହା ବ୍ୟତୀତ ବାଟଘାଟରେ ଯାଉଥିବା ବାଟୋଇମାନଙ୍କୁ ନିମନ୍ତ୍ରିତ କରି ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରି ବନ୍ଧୁତା ସ୍ଥାପନ କରିବା ସହିତ ମିଷ୍ଟାନ୍ନ ବଣ୍ଟାଯାଇ ଗଛ ଲଗାଅ ଜୀବନ ବଞ୍ଚାଅର ବାର୍ତ୍ତା ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଭାରତୀ ଫାଉଣ୍ଡେସନ ପକ୍ଷରୁ ବଡ଼ଚଣା ଆମ ଘର ଅନାଥ ଆଶ୍ରମରେ କୁନି କୁନି ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା, ଫଳମୂଳ, ବିସ୍କୁଟ ପ୍ରଦାନ କରାଯାଇଥିବା ବେଳେ ସଭାପତି ବିଭୂତିଭୂଷଣ ସାମଲ ଓ ଅନ୍ୟମାନେ ଉପଗତିକା ଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଅବିନାଶ ଜେନା ଉପସଭାପତି, ପ୍ରକାଶ କୁମାର ଯୁଗ୍ମ ସମ୍ପାଦକ, ଚନ୍ଦନ କୁମାର ପଣ୍ଡା, ଦୁର୍ଯ୍ୟୋଧନ ବେହେରା, କାଳନ୍ଦୀ ନାୟକ, ସମରେନ୍ଦ୍ର ମାହୋଲ, ଅଧ୍ୟାପିକା ସଲିଲ ରାଜନନ୍ଦନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଚେତନତା ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ସଂଗଠନର ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।